ସ୍କୁଲ କାନ୍ଥ ସବୁ ଖୋଳା ହୋଇଛି, ଛାତରୁ ଛେଲା ଛେଲା ସିମେଣ୍ଟ ଛାଡ଼ିଛି, ଚଟାଣରୁ ଉଠିଯାଇଛି ଟାଇଲ୍ସ। ଖାଲି ସେତିକି ନୁହେଁ, ରୋଷେଇ ଘର ଅବସ୍ଥା ଏମିତି, ପିଲା ଖାଇ ବସିଛନ୍ତି ଗଛ ମୂଳେ। ଶୌଚ ପାଇଁ ଥିବା ଶୌଚାଳୟର କଥା ନ କହିଲେ ଭଲ। ଇଏ ଆମ ସରକାରୀ ସ୍କୁଲ। ଯେଉଁ ସ୍କୁଲର ଭୂଗୋଳ ଭାଙ୍ଗି ଯାଇଛି, ସେଠି ପିଲାଏ ପାଠ ପଢ଼ି ଭବିଷ୍ୟତ ଗଢ଼ିବେ କେମିତି?
ଜଣେ କଣ୍ଟ୍ରାକ୍ଟର ଆସି ଏଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି। ପ୍ରଥମେ ରୋଷେଇ ରୁମ୍କୁ ଭାଙ୍ଗିଦେଲେ। ସେ କହିଲେ ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। କ୍ଲାସ୍ ରୁମ୍ ଯେଉଁ କଲର୍ ମରା ହେଇଥିଲା, ତା ଉପରେ ପୁଟି ମାରିଦେଲେ, ସେ ଅଧ ଖଣ୍ଡିଆ ଆକାରରେ ପକେଇଦେଲେ। ତା ସହିତ ସେ ଟାଇଲ୍ସରେ ଯେଉଁ ସେମାନେ କାମ କରିଛନ୍ତି, ଏବେ ବି ଆପଣ ଦେଖିବେ କବାଟ ଖୋଲିବନି, ସେ ଟାଇଲ୍ସ ବି ଅଧା ହେଇକି ପଡ଼ିଛି। ତାପରେ ଛାତ ଉପରେ ଗ୍ରେଡ଼ିଂ କରିବା ବାହାନାରେ ଗୋଟେ କଳା ପଲିଥିନ୍ ଘୋଡ଼େଇ ଦେଇଛନ୍ତି।
ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଦୃଶ୍ୟ। ଏଠି ଥିବା ପ୍ରାୟ 15ଟି ପଞ୍ଚାୟତର ଶତାଧିକ ବିଦ୍ୟାଳୟର ଅବସ୍ଥା ଏମିତି। ବିଦ୍ୟାଳୟ ରୂପାନ୍ତରଣ ନାଁରେ ଏଠି ସବୁ ଧ୍ୱଂସ କରିଦିଆଯାଇଛି। କୁନି କୁନି ପିଲାଙ୍କୁ ଏମିତି ବିପଦ ଭିତରକୁ ଠେଲି ଦିଆଯାଇଛି। ସ୍କୁଲର ଭିତ୍ତିଭୂମି ବିକାଶ କାମ ନେଇଥିବା ଠିକା ସଂସ୍ଥାର ମନମାନି ପାଇଁ ଏଠି ଅବସ୍ଥା ଏମିତି।
କିଏ କୁଡ଼ି ଦେଇଛନ୍ତି ଆଉ ସେଥିପାଇଁ ଆମର ପାଣି ପଡୁଛି ଆଉ ବସି ନାଇଁ ପାରୁଛୁ। ଇଟାକା ବି ପଡ଼ି ଦଉଛି ପିଲାମାନଙ୍କର ଉପରେ।
କିଏ ସେଇ ଠିକା ସଂସ୍ଥା, କେବେଠାରୁ କାମ ନେଇଛି, କେବେ ସୁଦ୍ଧା କାମ ସାରିବ, ତାର କୌଣସି ଖୋଜ ଖବର ନାହିଁ। ଏ ବାବଦରେ ସ୍କୁଲର ଶିକ୍ଷକମାନେ ମଧ୍ୟ ଜାଣିନାହାନ୍ତି। ଏଣେ ସ୍କୁଲର ଅବସ୍ଥା ଦେଖିଲେ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପିଲାଏ ବସି ପାଠ ପଢୁଥିବା ଶ୍ରେଣୀଗୃହ ବିପଦ ଅବସ୍ଥାରେ। ରୋଷେଇ ଘର ନଥିବାରୁ ବାହାରେ ଖାଦ୍ୟ ରନ୍ଧା ହେଉଥିବା ବେଳେ ଗଛ ମୂଳେ ପିଲାଏ କରୁଛନ୍ତି ମଧ୍ୟାହ୍ନ ଭୋଜନ। ସ୍କୁଲ ପାଚେରୀ ଅର୍ଦ୍ଧନିର୍ମିତ, ହତା ଭିତରେ ଖୋଳାଖୋଳି କରି ପର୍ବତ ପରି ମାଟି ଗଦେଇ ଦିଆଯାଇଛି।
ମାଲଦା କ୍ଲଷ୍ଟରରେ ଟୋଟାଲ 13ଟି ବିଦ୍ୟାଳୟ। ସବୁ ବିଦ୍ୟାଳୟର ଅବସ୍ଥା ବର୍ତ୍ତମାନ ଶୋଚନୀୟ ପରିସ୍ଥିତିରେ। କେଉଁଠି ଛାତ ଗୁଡ଼ାକ ମଧ୍ୟ ବି କଣା କରି ପକେଇଛନ୍ତି, ଯାହାଫଳରେ କି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ। ଶିକ୍ଷକମାନେ ବର୍ତ୍ତମାନ ମୁଣ୍ଡର ହାତ ଦେଇ ବସିଛନ୍ତି।
ଏ ସ୍କୁଲ ରୂପାନ୍ତରଣ କାମ କେବେ ସରିବ, ଏଥିପାଇଁ ବ୍ୟୟ ଅଟକଳ କେତେ, କାମ କେଉଁ ସଂସ୍ଥା ନେଇଛି, ସେ ବାବଦରେ ସୂଚନା ଫଳକଟିଏ ବି ନାହିଁ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ।
ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ସ୍କୁଲ୍ସର ଯେଉଁ ରିନୋଭେସନ୍ ଡିଏମ୍ଏଫ୍ ତରଫରୁ ରହୁଛି, ତାର ମନିଟରିଂ ଆଣ୍ଡ ଭେରିଫିକେସନ୍ସ ଆମେ କରିଥିଲେ ରିସେଣ୍ଟଲି। ସେଟା କିଛି ଜାଗାରେ ଆମର ଛୁଆମାନେ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ରିନୋଭେସନ୍ ସାଥିରେ ପ୍ୟାରାଲେଲି ଚାଲିଛି। ବର୍ଷା ଦିନ ପାଇଁ ଟିକେ ରିନୋଭେସନ୍ ୱାର୍କସ୍ ଗୁଡ଼ା ଡିଲେ ହେଇଛି, କିନ୍ତୁ କଣ୍ଟ୍ରାକ୍ଟର୍ସ ମାନଙ୍କୁ ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରେଗୁଲାର ମନିଟରିଂ କରିବା ପାଇଁ ମଧ୍ୟ କୁହାହେଇଛି। ଯେତେ ଶୀଘ୍ର ହଉ ୱାନ୍ ମନ୍ଥରେ ଆମେ ତାକୁ କମ୍ପ୍ଲିଟ୍ କରିବା, ସୋ that ଛୁଆମାନଙ୍କର ପଢ଼ିବାରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।